ମାନେ ଗାଧେଇକି ଫେରିଲା ବେଳେ ଗୋଟେ କୁକୁର ତାଙ୍କୁ କାମୁଡ଼ି ଦେଇଛି। କୁକୁର ଏ ଗୋଡ଼ ପାଖକୁ କାମୁଡ଼ିଛି। ଯାଇଥିଲେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇ ଆସିଥାନ୍ତି, ସେଇ କଥା ପଚାରୁଥିଲି ତାଙ୍କୁ।
इतना भी प्यार मत किया करो, नहीं तो हमारे अंदर के ब्रह्मानंद आ जाएगा।
प्यार की राह में चलना सी।
ଫୁଲ ତା ମହକ ଦେଇ କାଇଁ ଝରିଯାଏ, ମେଘ ତା ବରଷ ଦେଇ କାଇଁ ଝରିଯାଏ। ଗୁଡ୍ ମର୍ଣ୍ଣିଂ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ସକାଳୁ ସକାଳୁ ଆମର ଗୋଟେ ଗୀତ ଲାଗିଥିଲା ରହିଛି ରହି ତୋରି ପାଇଁ, ତ ଏନ୍ଜୟ କରି ଷ୍ଟାର୍ଟ କଲୁ ଆଜିର ବ୍ଲଗ୍ସ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ପଳେଇ ଆସିଛୁ ସବୁ ଡ୍ୟୁଟି। ଆଜି ହେଲା ଶନିବାର, ଯେହେତୁ କାଲି ହେଇଥିଲା ଶୁକ୍ରବାର, ଗୋଟା ବେଳେ ଡ୍ୟୁଟି ସରିଲା। ଟିକେ କାଲି ଟିକେ ବ୍ଲଗ୍ସ ଆସିପାରିନଥିଲା, ପୂର୍ବ ବ୍ଲଗ୍ସ ଟିକେ ପ୍ରୋବ୍ଲେମ୍ ଥିଲା, ତ ଟିକେ ଲେଟ୍ରେ ଆସିଲା। ସେଦିନ ଆସିବା ତ ତା ପୂର୍ବ ଦିନ, ମାନେ ଆଜି ସକାଳୁ ଆସିଛି ବ୍ଲଗ୍। ତ ଠିକ୍ ଅଛି, ଆଜି ଗୋଟେ ଦିନ ଦୁଇଟା ବ୍ଲଗ୍ସ ଆସିବ। ତ ଏବେ ଚାଲନ୍ତୁ ଲାଗିଯିବା କାମରେ। ଗୀତ ସାଙ୍ଗେ ଗୀତ ବାଜୁଛି, ଶୁଣୁଥିଲୁ, ଏନ୍ଜୟ କରୁଥିଲୁ ମସ୍ତ। ତ ଠିକ୍ ଅଛି ଗାଇସ୍, ମୁଁ ଚାଲିଲି, ମୁଁ ଲାଗିଛି ମୋର ସବୁଦିନ ନୀତିଦିନ କାମରେ। ଆପଣମାନେ ଜଲ୍ଦି ପ୍ଲିଜ୍ ୟାର ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ତ ଗାଇସ୍, ମୋର ଲୋଡ଼ିଂ ଏବେ ସରିଗଲା, ତ ବାକି ରହିଲା ଠାକୁରଙ୍କ ପୂଜା ହେବ। ଆଉ ଏବେ ଯାଇଥିଲି 2 କେସ୍ ବିୟର ଆଣି ପଳେଇ ଆସିଛି। ଦେଖନ୍ତୁ, କାଲି ଲିକର ଆସିଥିଲା 3ଟା ବେଳେ, ଅଲିଭ ପୁରା ଫୁଲ୍ ଲୋଡ଼୍ କରି ରଖିଛି। ଆଉ ହୋ ଗାର୍ଡ଼େନ୍ ଫୋଗାର୍ଡ଼େନ୍ ନଥିଲା, ସବୁ ଆଣିକି ଲୋଡ଼୍ କରିଛି। ତ ଏବେ ଏଇ ଦୁଇଟା କେବଳ ଲୋଡ଼ିଂ ହେବ, ମ୍ୟାଗ୍ନମ୍ ନାହିଁ, ଆଉ ଏଠି ବଡ଼ବଜାର ଛୋଟ ନାହିଁ। ଏ ଦୁଇଟା ଲୋଡ଼ିଂ କରିଦେବା, ଭିତରେ ବି କିଛି ଲୋଡ଼ିଂ ହେବାର ନାହିଁ। ତ ଗାଇସ୍, ଏଇଟା ହେଉଛି ମ୍ୟାଗ୍ନମ୍ ବିୟର, ସବୁଠୁ ପାୱାରଫୁଲ୍ ଷ୍ଟ୍ରଙ୍ଗ ବିୟର। ଆମ ହୋଟେଲର ସବୁଠୁ ଷ୍ଟ୍ରଙ୍ଗ ବିୟର ମ୍ୟାଗ୍ନମ୍। ଆ ଦେହରେ 9%, 9% ଆଲକୋହଲ। ଆକୁ ପିଇବେ ଯାହା, ହ୍ୱିସ୍କିରେ 50% ପାଣି ମିଶାଇବେ ସେଇଆ ତା ସହିତ ସମାନ। ଲୋଡ଼ିଂ ଶେଷ, ତାପରେ ଯିବା ଠାକୁରଙ୍କ ପୂଜା କରିବା, ତାପରେ ଟିଫିନ୍ କରିବା। ସମ୍ପଦ, ରାକେଶ ଫାକେଶ, ଅଲି ଭାଇ ସବୁ ତାଙ୍କ କାମରେ ବ୍ୟସ୍ତ। କାଲି ପଳେଇ ଆସିଛି ଲିକର, ଷ୍ଟୋରକୁ ଗଲେ ଦେଖିବି।
ଆମର ହେଇଛି ନୂଆ ୱାଚ୍।
ଦେଖେ ଏ କାହାର ଆସିଲା। ତ ଗାଇସ୍, ଗୋଟେ ସ୍ମାର୍ଟ ୱାଚ୍ କାହାର ଆସିଛି, ଅନବକ୍ସିଂ କରିବା। ତ ଗାଇସ୍, ମୁଁ ପଳେଇ ଆସିଲି ଫୁଲ ନେବାକୁ। ଫଟାଫଟ ଫୁଲ ନେଇ ପଳେଇବା, ତାପରେ ଯାଇ ପୂଜାଟା କରିଦେବା। ଭୋକ ଜୋର କଲାଣି ଆଜି। ତ ଠିକ୍ ଅଛି, ଫୁଲ ପଳେଇ ଆସିଲା। ଏବେ ଚାଲନ୍ତୁ ଯିବା, ଖିଆପିଆ କରିବା, ସରି, ମାଆଙ୍କ ପୂଜାଟା କରିବା, ତାପରେ ଖିଆପିଆ କରିବା। ଭୋକ ଆଜି ପ୍ରବଳ ଭୋକ। ତ ଗାଇସ୍, ଫାଇନାଲି ମୁଁ ମାଆଙ୍କ ପୂଜା କରି ଏବେ ପଳେଇ ଆସିଲି। ଏବେ ଅଛି ଗାର୍ଡ଼େନ୍ ବାର୍ରେ। ତ ଏଠି ଟିକେ ଗୋଟେ ବଡ଼ୱେଜର ଆଣିଛି, ତ ଏଇ ଗୋଟାକ ଲୋଡ଼ିଂ ହେବ। ଏଇଟା ଲୋଡ଼ିଂ କରିସାରି ଆକୁ ଟିକେ ସାଇଜ୍ ସୁଜା କରିଦେବା। ବାହାର ଓଲଟା ମୋଲଟା ପଡ଼ିଛି, କାଲି ଶୁକ୍ରବାର ଥିଲା, ଜାଣିଥିବେ, ବିଜନେସ୍ ହେଇଛି ଭଲ। ତ ଲୋଡ଼ିଂ କରିଦେବା। ଖାଇବାକୁ ବାହାରିଥିଲି ଯେ ଖାଇବା କିଛି ଟିଫିନ୍ ନାହିଁ, ସରିଯାଇଛି। ତ ବେଳା ଖରାପ, ସକାଳୁ ଉପାସ, କିଛି ଖିଆ ହେଇନି ଏପର୍ଯ୍ୟନ୍ତ। ଠିକ୍ ଅଛି, ଦେଖିବା କେବେ ଗରମ ଭାତ ହେଇସାରିଛି, ତାପରେ ଖାଇବା। ଚାଲନ୍ତୁ ଫାଷ୍ଟ ଲୋଡ଼ିଂ କରିଦେବା। ଆପଣମାନେ ପ୍ଲିଜ୍ ସାର୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରନ୍ତୁ। ତ ଏବେ ଲୋଡ଼ିଂ ଶେଷ ହେଇଗଲା। ଚାଲନ୍ତୁ ବାହାରେ ଟିକେ ସାଇଜ୍ ସୁଜା କରିଦେବା, ଫ୍ରିଜ୍ ସବୁ ଅନ୍ କରିବା, ତାପରେ ଭିତରକୁ ଯିବା। ଖାଇବା ତ ନାହିଁ, ଦେଖିବା। ଆଉ ବେଳେବେଳେ ସମୟ ଖରାପ ଥିଲେ ଖାଇବା ବି ନସିବରେ ନଥାଏ ଗାଇସ୍।
हाँ, बोलो ना।
टिफिन हो गया, बुलाए नहीं, खत्म हो गया, मेरे लिए कुछ नहीं है।
मैं अभी रतन से जाके आया हूँ, मेरे को लास्ट में मिल गया। मैं उधर से आया ना।
मैं पूरा भूखा आज, मालूम, सुबह से कुछ खाया नहीं, क्या है?
मेरे को अच्छा नहीं वो
क्या है, आप सुपरवाइजर हो, सैलरी बढ़ गया, 30,000 हो गया।
तो मेरे को पैसा भी नहीं आया अभी तक।
क्या नहीं आता ना, आज नहीं तो कल आता। ତ ଗାଇସ୍, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଆମ କାମ। ଆମେ ଏସବୁ ସବୁ ସାଇଜ୍ ସୁଜା କରିଦେବା, ଏସବୁ ଯାହା ଅଛି। ଧୂଳି ଦେଖନ୍ତୁ କେତେ ଜୋରେ ବାହାରିବ ଏଠି। ତ ଏସବୁ ମଝିରେ ମଝିରେ ଝାଡ଼ିବାକୁ ପଡ଼ିବ, ନହେଲେ ଧୂଳି ମାନେ ପୁରା ଭରିଯିବ ସବୁ ଏଠି। ଏଇଠି ଦେଖନ୍ତୁ କେତେ ଧୂଳି। ତ ଅଲ୍ ରାଇଟ୍, ସବୁ ଓକେ ହେଇଗଲା। ତ ଏବେ ଚାଲନ୍ତୁ ଯିବା ଆମର ଭିତରକୁ, ଆଉ ଭିତରେ କାମ ଯାହା ଥିବ ଦେଖିବା, ନହେଲେ କାମ ଆଉ କିଛି ନାହିଁ।
ବହୁତ ବଡ଼ କାମରେ ଲାଗିଛି, ମାଳି ହେଇଯା ପୁରା ମାଳି, ଆର୍ଟିଫିସିଆଲ ଟ୍ରି କି ସଜାଡ଼ୁଛୁ ନାଇଁ। ତ ଭାଇ, ଫାଇନାଲି ଘଣ୍ଟାଟାକୁ ଏବେ କରିବା ଅନବକ୍ସିଂ। ଇଏ ହେଉଛି ସମ୍ପଦର ଘଣ୍ଟା ଆସିଛି। ତ ଦେଖିବା ସମ୍ପଦ ଆମର କେମିତି ଘଣ୍ଟା ମଗେଇଛି, କ'ଣ ମଗେଇଛି। ଚାଲନ୍ତୁ ଖୋଲିବା, ସମ୍ପଦ ନିଜେ ଖୋଲିବା।
ଧରୁଛି। ଆଉ ଗୋଟେ ଇଏ ପାଇଁ ଗୋଟେ ଫଟୋ ଆଗ ଉଠା, ଗୋଟେ ଫଟୋ ଗୋଟେ ଉଠା ଆଗ।
ନେ ଛୁରୀ ତ ଅନବକ୍ସିଂ କର। ଫଟୋ କ'ଣ ହବ?
ଥମ୍ବନେଲ୍ ପାଇଁ।
ଥମ୍ବନେଲ୍। ତୁ ଗୋଟେ ମିନିଟ୍ର ଭିଡ଼ିଓ କରିବୁ, ସେ ଗୋଟେ ମିନିଟ୍ର ଭିଡ଼ିଓ ଦେହରେ ଥମ୍ବନେଲ୍ ପଡ଼ିବ। ଆରାମସେ ଆରାମସେ, ହାତରେ ହାତରେ ବାଜିବ। କ'ଣ ସ୍ମାର୍ଟ ୱାଚ୍?
ନା।
ଆଉ?
ବ୍ଲାକ୍ ଅଛି।
ନା ନା, ସ୍ମାର୍ଟ ନା ବ୍ଲାକ୍?
ବ୍ଲାକ୍।
ଆଚ୍ଛା, ଠିକ୍ ଅଛି। ଯାହା ତ ଘଣ୍ଟା ତ ଘଣ୍ଟା, ଆଉ ସମୟ ଦେଖିବା କଥା ନା କ'ଣ? ହଁ ବାବା, ବେ ଇଏ ତ ପୁରା ଅଣ୍ଡା କାର୍ଟୁନ୍ ଭଳିଆ ହେଇଛି ରେ। ହେଁ, ଅଣ୍ଡା କାର୍ଟୁନ୍ ପୁରା। ଓ ମାଇ ଗଡ୍, ଦେଖ ଦେଖ ଦେଖ, ବାह, ଦେଖ।
शाबाश बेटा।
ଖରାପ ଭାବିଲୁ, ଖରାପ ଭାବିଲୁ।
2 ଲକ୍ଷ ଟଙ୍କାର ଘଣ୍ଟା।
କେତେ?
2 ଲକ୍ଷ।
2 ଲକ୍ଷ? ତାମାନେ ମୋର ହାତରୁ ଯେଉଁ ପଇଲା, ଏଇଠି ତ 10-12 ହଜାର ଲସ୍ ତୋର।
ସେ 12,000 ଲସ୍ ହେଇଗଲା।
ତ ଗାଇସ୍, ଏଇଟା ହେଉଛି ଆମ ସମ୍ପଦର ଘଣ୍ଟା ଆସିଛି, ସ୍ମାର୍ଟ ୱାଚ୍ ନୁହଁ, ଠିକ୍ ଅଛି, କିନ୍ତୁ ସମୟ ଏଥିରେ ବଢ଼ିଆ ଭାବରେ ଦେଖିବ, ତାକୁ ବି ମ୍ୟାଚିଂ କରିବ।
2 ଲକ୍ଷ ଟଙ୍କା।
ବ୍ଲାକ୍ କଲର୍ ବହୁତ ମୋତେ ପସନ୍ଦ ଆସିଲା।
ମୁଁ ଗୋଟେ ପିନ୍ଧିକି ଆଗ ଦେଖେ, ମୁଁ ଗୋଟେ ପିନ୍ଧିକି ଆଗ ଦେଖେ।
ପିନ୍ଧେ ପିନ୍ଧେ।
ପରଫେକ୍ଟ ଅଛି।
ଠିକ୍ ଅଛି, ଓକେ। ସମ୍ପଦ, ତୁ ହେଉଛୁ ଆମ ହୋଟେଲର ଫାଷ୍ଟ ଜେଣ୍ଟଲମ୍ୟାନ୍।
ଏ ଟାଇମ୍ ଚାଲିଛି ରେ, ବଢ଼ିଆ ଚାଲିଛି,
ଓକେ, ଏନ୍ଜୟ କର, ଏନ୍ଜୟ କର।
ମସ୍ତ ଚାଲିଛି।
ମୁଁ ଭାବିଥିଲି ସମ୍ପଦ ମୋତେ ଦେବ, ମୁଁ ଟିକେ ପିନ୍ଧିବି, ହେଲେ ମୋତେ ଦେଲାନି।
ନ ନେ।
ନା, ମୋର ଆଉ ଦରକାର ନାହିଁ, ତୁ ଅନବକ୍ସିଂ କରିଦେଲା, ଆଉ କାହିଁ ଏବେ କହୁଛି ନେ, କ'ଣ ହବ ଦେଲେ ନାଇଁ। ତ ଆମେ ସେ ଘଣ୍ଟା ପିନ୍ଧି ଏନ୍ଜୟ କରୁ। ଆମେ ତ ଗୋଟେ ସ୍ମାର୍ଟ ୱାଚ୍ ମଗେଇବା ଗାଇସ୍, ଏବେ ନୁହଁ, ଆଉ ଯାଉ କିଛି ଦିନ, ଗୋଟେ ବଢ଼ିଆ ସ୍ମାର୍ଟ ୱାଚ୍ଟେ ମଗେଇବା। भैया, हम जा रहे।
देख बेटा, एक महीना का मेहनत में देख, 93 से 93 ରୁ 84.5।
चलो। ଭାଇର ୱେଟ୍ ଲସ୍ ହେଲେ 93ରୁ କେତେ ଟୋଟାଲ୍ ମାଇନସ୍ ହେଲେ କେତେ ହେଉଛି?
କେତେ?
7.5 କିଲୋ।
ହଁ, 8.5 କିଲୋ।
8.5 କିଲୋ। ତମେ ଆଉ ଯାହା କମ୍ପାନୀ କ୍ୟାଲକୁଲେଟର କେତେ ବବୁଲେଇ?
8.5 kilo.
8.5 kilo.
8.5 kg down reduce କଲି ମାତ୍ର ଗୋଟେ ମାସ 3-4 ଦିନ ଭିତରେ।
Good job my bro. ନା ନା, ଆହୁରି ବବୁଲେଇ କମିଯିବ। ତ ଠିକ୍ ଅଛି, ଆମେ ଯିବା ଏଥର, ବାଏ ବାଏ। ତ ଗାଇସ୍, ଫାଇନାଲି ଖାଇକି ପଳେଇ ଆସିଲି ମୁଁ। ବାଟରେ ଭେଟ ହେଲା ଆମ ସନ୍ତୋଷ ଭାଇ। तबीयत कैसा है भाई?
बहुत अच्छा है।
अच्छा है सब? इंजेक्शन ले लिए?
हाँ, इंजेक्शन ले लिया हूँ।
ठीक है भाई, ठीक है। थोड़ा जूता वूता ना को पहनो, चप्पल पहन के ड्यूटी करो।
वही मैं सोच रहा था, फिर सोचा सर बोले नहीं कि
ठीक है, वेल डन। ତ କାଲି କିଏ ସନ୍ତୋଷ ଭାଇ ଆମ MD ସାର୍ଙ୍କ ଡ୍ରାଇଭର, ତ ତାଙ୍କୁ କାଲି କ'ଣ ହେଇଛି ନା, ଏ ମାନେ ଗାଧେଇକି ଫେରିଲା ବେଳେ ଗୋଟେ କୁକୁର ତାଙ୍କୁ କାମୁଡ଼ି ଦେଇଛି। କୁକୁର ଏ ଗୋଡ଼ ପାଖକୁ କାମୁଡ଼ିଛି। ଯାଇଥିଲେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇ ଆସିଥାନ୍ତି, ସେଇ କଥା ପଚାରୁଥିଲି ତାଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। 3ଟା ବେଳେ ଆସିଲେ, ସରି, 7ଟା ବେଳେ ଆସିଲେ ଆପଣଙ୍କ ସହିତ ଦେଖା।
4 hours later.
ଯାଉ, ମୁଁ ଆସିବା ପୂର୍ବରୁ ୟାଙ୍କର ପୁରା ସେଟଅପ୍ ରେଡ଼ି, ଲିକର ବି ଥୋଇ ଯାଇଛନ୍ତି। ମୋ କାମ ହେଲା ଏବେ ଖାଲି ମୁଁ ଲିକର ଲଗେଇବି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଚାଲନ୍ତୁ ଲିକର ଲଗେଇବା ଷ୍ଟାର୍ଟ କରିବା। ତ ହେଇଗଲା ଆମ ଡିସପ୍ଲେ ଲଗେଇବା ଶେଷ। ଏବେ ଚାଲନ୍ତୁ ଆମେ ଆମର ଏସି ସେକ୍ସନକୁ ପଳେଇବା। ଏଠି ସିଏ ତାଙ୍କର ଦେଖୁଥାନ୍ତୁ, ଆମ କାମ ଏଠୁ ଶେଷ। ଆଗରୁ ଆମର ସବୁବେଳେ ଏଇ ଏସି ସେକ୍ସନରେ ଚାଲେ ଲାଇଭ୍ ମ୍ୟୁଜିକ୍। ଯେବେଠୁ ଗାର୍ଡ଼େନ୍ ଖୋଲିଲା, ବର୍ଷେ ହେବ, ଦେଢ଼ ବର୍ଷ 2 ବର୍ଷ ହେବ, ତ ସେପଟେ ହେଉଥିଲା। ତ ଆଜି ଗାର୍ଡ଼େନରେ କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆଜି ଏଠି ଆମ ଏସି ସେକ୍ସନ ଲାଇଭ୍ ମ୍ୟୁଜିକ୍ ହେବାର ଅଛି। ଦେଖିବା, ସିଙ୍ଗର ତ ଏପଟକୁ ଆସିଲେଣି, ଆଉ ସେଟଅପ୍ ଫେଟଅପ୍ ଦିଆହେବ, ଏବେ ଲାଇଭ୍ ମ୍ୟୁଜିକ୍ ଷ୍ଟାର୍ଟ ହେବ। ଏଇଠି ହେବ ଆଜି ଲାଇଭ୍ ମ୍ୟୁଜିକ୍। ଖାଲି ସ୍ପେସ୍ ଦେଖୁଛନ୍ତି ତ, ଏଇଠି ଆଗରୁ ସେଟଅପ୍ ଲାଗେ, ତ ଆଜି ବି ଏଇଠି ହେବାର ପ୍ଲାନ୍ ଅଛି। ବକ୍ସ ଫକ୍ସ ଏଠି ସେଟଅପ୍ ହେଲାଣି। ଏଠି ଗୋଟେ ବକ୍ସ ରହିବ, ସେପଟେ ଲାଷ୍ଟରେ ପୁରା ଟିଭି ପାଖରେ ଗୋଟେ ବକ୍ସ ରହିବ।
हाँ, वो दीपक भाई।
बोलो।
वो अच्छा है, कहते और एक बोलो।
कौन सा सेक्स ऑन the beach?
हाँ।
ରାଇଟ୍। ତ ଗୋଟେ ବନେଇ ଦିଆଥିଲା, ଗେଷ୍ଟ କହିଲେ ଭଲ ଅଛି, ଆଉ ଗୋଟେ ଚାଲନ୍ତୁ ବନେଇବା ଫଟାଫଟ, ଟାଇମ୍ ଲାପ୍ସରେ ଦେଖନ୍ତୁ। शंकर भाई, ले लो आपका एलिफेंट भी है, ले लो। क्या है? कार्ल्स फॉर एलिफेंट, ये सेक्स ऑन the beach. चलो, thank you. ତ ଗାଇସ୍, ଆମ ମ୍ୟୁଜିକ୍ ସେଟଅପ୍ ଏବେ ରେଡ଼ି ହେଲା। ଦେଖନ୍ତୁ, ସେଠି ବକ୍ସ ଲାଗିଲା, ସେଠି ଲାଗିଲା, ଟୋଟାଲ୍ ମ୍ୟୁଜିକ୍ ସେଟଅପ୍ ରେଡ଼ି। ଖାଲି ସିଙ୍ଗର ଆସିଲେ ଗୀତ ବୋଲିବେ। ତ ଯେଉଁ ଟ୍ୟାପ୍ ଅଛି, ଚାଲନ୍ତୁ ଗୋଟେ ଗୀତ ପ୍ଲେ କରିବା।
ମ୍ୟୁଜିକ୍ ଚାଲିଛି ଦେଖନ୍ତୁ, ପୁରା ବଲିଉଡ଼ ସଙ୍ଗରେ ମଜୁଛି। ତ ଗାଇସ୍, କରାହେଇଛି ସର୍ଟ, ଟକିଲା ସର୍ଟ, ଏ ସରି, ସ୍ପିନ୍ ଅଫ୍ ସର୍ଟ। ଏଇଟା କୋଉ ସର୍ଟ, ଟକିଲା ନା ସ୍ପିନ୍ ଅଫ୍? ଫାୟାର ନେବ, ନିଆଁ ଲଗେଇବ। ସ୍ପିନ୍ ଅଫ୍ ସର୍ଟ। କିଛି ଚାଲିଛି ଆମର ଲାଇଭ୍ ମ୍ୟୁଜିକ୍, ଆଉ କିଛି ସମୟ ପରେ ବନ୍ଦ ହେଇଯିବ। 12ଟାରେ ସବୁବେଳେ ଲାଇଭ୍ ମ୍ୟୁଜିକ୍ ବନ୍ଦ ହୁଏ, ତ 1ଟାରେ ବାର ବନ୍ଦ ହେବ, କିନ୍ତୁ ଲାଇଭ୍ ମ୍ୟୁଜିକ୍ 12ଟାରେ ବନ୍ଦ ହେଇଯିବ। ତ ଆଉ କିଛି ସମୟ ପରେ ହେଇଯିବ ଲାଇଭ୍ ମ୍ୟୁଜିକ୍ ବନ୍ଦ। କାଲି ସକାଳୁ ବି ବହୁତ ଟେନସନ୍, ଇନଭେଟର ଫିନଭେଟର ହେବ। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ଯାହା ଭାଗ୍ୟରେ ଅଛି ଘଟୁଛି, ଘଟିବ।
खत्म, bye bye, tata, good bye, गया।
ତ ସେଠି ଆମ ଗେଷ୍ଟ ସିଙ୍ଗରଙ୍କ ସହିତ ଫଟୋ ଉଠାଉନ୍ ଦେଖ।
लेडीज एंड जेंटलमैन, मैं हूँ आपका साहब, जिसका नाम सुनकर प्यार है।
ସାହୁ ସବୁବେଳେ ହାଉ ହାଉ।
नो नो, हाँ नहीं, भाव भाव।
ତମ ମୁହଁ ଟିକେ ଦେଖାଯାଉନି, ମୁଁ କହିଲି ଲାଇଟ୍ଟା ଅନ୍ କରୁଛି। ହଁ, କ'ଣ ହେଲା?
देवी और सज्जनों, मैं हूँ अमिताभ बच्चन, आपका प्यार प्यार करने के लिए आपको शुक्रिया, शुक्रिया, शुक्रिया। इतना भी प्यार मत किया करो, नहीं तो हमारे अंदर के ब्रह्मानंद आ जाएगा।
बड़ा हरामी हो बेटा।
କିନ୍ତୁ ଓଡ଼ିଶାରେ ସୁର ଭାଇ ମିଡ଼ିଆ ବାଇଟ୍ ନଦେଲେ ନ ହେବ ପର୍ ଡେ, ତ ସେଥିପାଇଁ ଆମର ସଡ଼ୁ ବି ସେମିତି, ସେ ବ୍ଲଗ୍ସରେ ଗୋଟେ ବାଇଟ୍ ନଦେଲେ ବ୍ଲଗ୍ସ ରିଲିଜ୍ ହେଇପାରିବ ନାହିଁ। ତ ଗାଇସ୍, ଟାଇମ୍ ହେଇଗଲା, ଚାଲନ୍ତୁ ଏବେ କରିବା ବାର କ୍ଲୋଜ୍, ତାପରେ ଆଉ ଯାହା ଯାହା ଅଛି ଆଗକୁ ଦେଖିବା। ଆଉ भैया जल्दी फटाफट हटाओ हटाओ, सामान हटाओ, सामान हटाओ। ତ ମ୍ୟୁଜିକ୍ ସେଟଅପ୍ ଏବେ ଖୋଲା ସରିଲା, ତାପରେ ତା ଜିନିଷପତ୍ର ସବୁ ପଳେଇ ଆସିଲା, ଏବେ ରଖିଦେବା ଡ୍ରରେ। ଅଧା କାଢ଼ିଛି ମୁଁ, ତାପରେ ଶଙ୍କର ଭାଇ ଅର୍ଡ଼ର ଆଣିକି ଆସିଲା, ଆଉ ଅଧା ବାକି ଅଛି। ତମର ରାତି 12ଟାରେ ସବୁ ଅର୍ଡ଼ର ଅଛି? ହଁ, ଯା ପଳା, ନେଇ ପଳେଇଲ, ମୁଁ ମୋର ଏକା କ୍ଲୋଜ୍ କରୁଛି, ଯା।
A few moments later.
Close କରିସାରିଛି, ମୁଁ ଯାଇଥିଲି ଖାଇବାକୁ, ତ ଜିରା ରାଇସ୍ ଅଳ୍ପ ଥିଲା, ଖାଇକି ପଳେଇ ଆସିଲି। ସବୁ କ୍ଲୋଜ୍ ହେଇଗଲାଣି। ଆଜି ବି ତ ଠିକ୍ଠାକ୍ ବିଜନେସ୍ ହେଲାନି, ତ ଠିକ୍ ଅଛି, ପୁଣି ଦେଖା ଆଉ ଥରେ ଆଗ ନୂଆ ବ୍ଲଗ୍ସରେ। ଚାଲନ୍ତୁ ଆଜି ଯିବା, ଆପଣମାନେ ବି ଯାଆନ୍ତୁ, ମୁଁ ବି ଯାଉଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାର୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।